ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଦେଖନ୍ତୁ, ମୁଁ ମନ୍ଦିର ଯିବା ପାଇଁ ପୁରା ରେଡ଼ି ହେଇଯାଇଛି ଆଉ ମନ୍ଦିର ବାହାରି ସାରିଲିଣି, ଯିବି। ଚାଲନ୍ତୁ ଫ୍ରେଣ୍ଡସ୍, ମନ୍ଦିର ଯିବା। ହେଇ ହେଇ ଲାଗିଗଲା ଦେଖୁନ। ଆମେ ଆ ଭିତରେ ପଶି ପଳେଇଯିବା, ସେ ମନ୍ଦିର ପତ୍ର ଭିତରେ। ପାସ୍ ଦେଖି ଯାଉଛନ୍ତି ପା। ଆମର କାଇଁ ପାସ୍? ତ କେତେବେଳେ ପର୍ଯ୍ୟନ୍ତ ଭିଡ଼ ପଳେଇ ଆସିବ, ମୋର ଲେଟ୍ ଟିକେ ହେଇଗଲା।
ଏମିତି ହେଲେ ସିଧା ଛାଡ଼ି ଦିଅନ୍ତେ, କିଛି ନାହିଁ। ସିଧା ଛାଡ଼ିବେନି, ସେ କେତେ ବେପାର କରିବେ? ସେ ଖାଲି ବେକାର ଟାଇମ୍ ଟେକିଙ୍ଗ, ଲୋକମାନଙ୍କୁ ହଇରାଣ କରିବାଟା କିଛି ନାହିଁ।
ଆମେ ଲାଇନ୍ରେ ଛିଡ଼ା ହେଇଛୁ ଆସିକି 3ଟାରୁ ହେଇଗଲାଣି, 7ଟା ହେଇଗଲାଣି, ଆମେ ଲାଇନ୍ରେ ଛିଡ଼ା ହେଇଛୁ। ଆଉ ଛାଡ଼ୁନାହାନ୍ତି କ'ଣ ପାଇଁ? ଛିଡ଼ା ହେଇ ଛିଡ଼ା ଗୋଡ଼ ପୁରା ଦରଜ କରିଗଲାଣି। ଦେଖନ୍ତୁ ସାଙ୍ଗମାନେ, କେତେ ଭିଡ଼, କେତେ ଗହଳି। ମାନେ 3ଟାରୁ କେତେଟା ହେଲା? 7:30। ମାନେ 3ଟାରୁ 7:30, ମାନେ ଛିଡ଼ା ହେଇ ଛିଡ଼ା ହେଇ ଛିଡ଼ା ହେଇ। ଆଜି କିନ୍ତୁ ଖରା ନାହିଁ ହେଲା କି, ପବନ ଦଉଛି। ହଁ, ପବନ ଦଉଛି। ଦେଖନ୍ତୁ ଲାଇନ୍ ଦେଖନ୍ତୁ। କେତେ ସମୟ ଛିଡ଼ା ହେଇକି ବା ଗୋଡ଼ ଦରଜ କରିଗଲାଣି, କିନ୍ତୁ ଆମର ମାନେ ସମୟ ଆସିପାରୁନି, ମନ୍ଦିର ଭିତରେ ପଶିପାରୁନୁ। ଆଉ 100 ମିଟର ଦୂର ଅଛି ବୋଧେ ଯିବା ପାଇଁ ମନ୍ଦିର। ମନ୍ଦିର ଦେଖ, ପାଖାପାଖି ପହଞ୍ଚି ଗଲୁଣି ମନ୍ଦିର ପାଖାପାଖି। ଦେଖନ୍ତୁ, ଛିଡ଼ା ହେଇ ଲାଷ୍ଟରେ ବସି ପଡ଼ିଲୁ ଆଉ ବହୁତ ଭିଡ଼। ବସି ବସି ଆଉ କ'ଣ କରିବି? ବସିକି ଏଠି ବସି ଆଉ କ'ଣ, ନିଦ ଲାଗୁଛି, ଢୁଳେଇ ଟାଇମ୍ ପାସ୍ ହେଉଛି ଗପି ଗପିକି। ତମେ ଫାର୍ଷ୍ଟ ଟାଇମ୍ ଆଇଛ, ଛିଡ଼ା ଦେଖ, ଆର ବର୍ଷ ଆସିବ ନା ଆଉ? ନାଇଁ, ଲୋକ ବସି ପଡୁଛନ୍ତି। କିଏ କଥା ହଉଛି?
କହୁଛି ଟିଭିରେ।
ବଢିଆ ହେଇଛି।
ଏଇନା ନବୀନ ପଟ୍ଟନାୟକକୁ ଝାଡ଼ିକି କହିବ ଭଲ।
ହଁ, ଗାଡ଼ି କହିବ, ଏତେ ଲୋକ।
ଏତେ ଲୋକ ଏମିତି ହଇରାଣ ହଉଛନ୍ତି, ଆମ ପ୍ରଶାସନ ହଉଛି ଏଇଆ ଆଉ ଶଳା ଚୋର। ଏଇନା ବତେଇବ, ତା ପାଟିରେ ତ ମାନେ ନାହିଁ କିଛି।
ଦେଖନ୍ତୁ, ଆଜି ଶିବରାତ୍ରିରେ ଲିଙ୍ଗରାଜଙ୍କୁ ଦର୍ଶନ କରନ୍ତୁ। ଦେଖନ୍ତୁ କେତେ ଲାଇନ୍। ଆମେ ଆସିକି ହେଇଗଲାଣି 10ଟା 12 ହେଲା, ଆମେ ସେମିତି ଲାଇନ୍ରେ ଅଛୁ। ଦେଖନ୍ତୁ କେତେ ଲମ୍ବା ଲାଇନ୍। ଆପଣ ଦେଖନ୍ତୁ କେତେ ଲମ୍ବା ଲାଇନ୍।
ନାରାୟଣ ବଳ, ଆପଣ ମନ୍ଦିର ଭିତରେ ଯେଉଁଠାରେ ଅଛନ୍ତି, ମନ୍ଦିର ସୂଚନା କେନ୍ଦ୍ର ନିକଟକୁ ଆସନ୍ତୁ। ଆପଣଙ୍କ ସ୍ୱାମୀ ଆପଣଙ୍କୁ
ଆମେ ମନ୍ଦିରରେ ପୂଜା ସାରିକି ଏବେ ଗଲୁ। ମନ ଦୁଃଖ ଭାରି ହେଇଗଲା ଆଜି, ମନ ଦୁଃଖ ହେଇଗଲା, କିନ୍ତୁ ଦର୍ଶନ କରିପାରିଲୁନି, ଠାକୁର ଲିଙ୍ଗରାଜ ଦର୍ଶନ କରିପାରିଲୁନି। ଏତେ ଭିଡ଼ ଯେ ଲାଷ୍ଟରେ ବନ୍ଦ ହିଁ ମନ୍ଦିର ହେଇଗଲା। ଆଉ ଲାଇନ୍ରେ ଏତେ ସମୟ କିଏ ଛିଡ଼ା ହେବ? 12ଟା ହେଲାଣି ଆସିକି ଘରେ। ଝିଅ କ'ଣ କରୁଛି ମୁଁ ଜାଣିନାହିଁ, ରୋଷେଇ କରିବି, ବୋଉ ଖାଇବେ। ଆଉ ତ ଚାଲନ୍ତୁ ଦେଖିବା, ଘରେ କଥା ହେବା। ମନଟା ଭଲ ଲାଗିଲାନି, ମନ ବୁଝିଲାନି। ହଁ, ମନଟା ବୁଝିଲାନି, ପୂଜା କଲା ବେଳେ ଲାଗିଲାନି। ଯାହା ବି ହଉ, ଯୋଗ ଠାକୁରଙ୍କର। ହଁ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଆମେ ଏବେ ବାହାରିଛୁ ମନ୍ଦିର ଦୀପ ଜାଳିବାକୁ ଯିବା ପାଇଁ। ଆଉ ଘରେ ସନ୍ଧ୍ୟା ଫନ୍ଧ୍ୟା ଦେଇକି ରାତି ପାଇଁ ରୁଟି ଆଉ ତରକାରୀ ଯାହା କରିଦେବା, କାହିଁକିନା ମହାଦୀପ ଉଠିଲା ବେଳକୁ ଲେଟ୍ ହେଇଯିବ। ତ ସେଥିପାଇଁ ମନ୍ଦିର ରୋଷେଇ କରିଦେଇକି ହିଁ ଗଲି ରୁଟି ଆଉ ତରକାରୀ। ତ ଆସିଲେ ସେମାନେ ସବୁ ଖାଇବେ। ଆଉ ସିଆଡ଼ୁ ଆସିଲା ବେଳକୁ କେତେଟା ବେଳେ ତାପରେ କହିହେବନି କେତେଟା ବେଳେ ଦୀପ ମହାଦୀପ ଉଠିବ। ତ ସେଥିପାଇଁ ମୁଁ ରୋଷେଇବାସ କରିଦେଇକି ପଳେଇଲି। ସନ୍ଧ୍ୟା ବି ଦେଇଦେଇଛି, ସବୁ କାମ ସରିଯାଇଛି।
ଆକ୍ଚୁଆଲି ମନ ଭଲ ଲାଗିଲାନି। ମନ୍ଦିର ଆସିଲା ପରେ, ଆସିଲା ବେଳକୁ ହେଇଗଲାଣି 12:30। ଆସିକି ପୁଣି ରୋଷେଇ ବସିବାକୁ ପଡ଼ିଲା। ଅରୁଆ ଉଷୁନା 2 ଜଣ ରୋଷେଇ କରିବାକୁ ପଡ଼ିଲା, ତରକାରୀ, ରୁଟି, ମାନେ ରୋଷେଇ କରିବାକୁ ପଡ଼ିଲା। ଆଉ ତାପରେ ମୋବାଇଲରେ ଚାର୍ଜ ବି ନଥିଲା, ତ ଆଉ କିଛି ଭିଡ଼ିଓ ହିଁ ବନେଇ ପାରିନଥିଲି। ତାପରେ ମୁଁ ପଣା ହିଁ, ଶାଗୁ ପଣା ହିଁ ମୁଁ ପିଏ, ତ ସେଇ ଶାଗୁ ପଣା ହିଁ ପିଇଥିଲି। ତ ଏବେ ବାହାରୁଛୁ ଦୀପ ଜାଳିବାକୁ ଯିବା ପାଇଁ। ଦୀପ ଜାଳିକି ଆସିଲେ ଆଖିର ନିଦ ଆଖିରେ ପୁରା ଭର୍ତ୍ତି। କିନ୍ତୁ ଆଜି ତ ଜାଗର, ଦିନ ଯାକ ଶୁଅନ୍ତିନି। ଆଉ ଆସିଲା ପରେ, ମହାଦୀପ ଉଠି ସାରିଲା ପରେ ଯାଇକି ଶୋଇବାକୁ, ମାନେ ରାତିରେ ଶୋଇବା ଯାହା ଶୁଆ ହେବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ମହାଦୀପ ଜାଳିବା। ଆଉ ଚାଲନ୍ତୁ ଦୀପ ଜାଳିକି ଠାକୁରଙ୍କୁ। ଦେଖନ୍ତୁ ଆମ ଘର ପାଖରେ। ଦେଖନ୍ତୁ କେତେ ଗହଳି। ଆମେ ଦୀପ ଜାଳିବାକୁ ଆସିକି ପହଞ୍ଚିଗଲୁ। ଦେଖନ୍ତୁ କେତେ ଗହଳି। ସେପଟେ, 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 ସେପଟେ। ଦେଖନ୍ତୁ, ଆମେ ପେପର ପକେଇକି ବସିଛୁ। ସିଧା କରି, ସିଧା ସିଧା। ଦେଖନ୍ତୁ, ଆମେ ଏଇଠି ହିଁ ବସିବୁ, ବସି ଦୀପ ଜାଳିବୁ। ହାଇ ଫ୍ରେଣ୍ଡସ୍, ଆମେ ଦୀପ ଜାଳିବାକୁ ବସିଗଲୁ। ଏବେ ଦୀପ ଫିପ ଲଗେଇବା। ଆମେ ଏଠି ଦୀପ ବସେଇବା।
ମୁଁ ଆଗ ମାପି ଦଉଛି ହଉଛି କି ନାହିଁ ଜାଗା।
ଧରିଥାଅ, ଧରିଥାଅ। ଦେଖନ୍ତୁ ସାଙ୍ଗମାନେ, ମୁଁ ଅଲରେଡ଼ି ଦୀପ ଲଗେଇଦେଲି। ଆଉ ଆମେ ଦୀପ ଲଗେଇ ବସିଛୁ। ଏଇଠି ଲିଙ୍ଗରାଜଙ୍କୁ ଦର୍ଶନ କରିବୁ। ଏଠି ଦୀପ ଲଗେଇ ବସିଛୁ।
ଆଉ ସେଇ ଯୋଉ ସାପ, ସାପ। ମାମୁଁ ଜଲ୍ଦି ଆସିଗଲେ। ଆମେ ପିଲାମାନେ।
ଦୀପ ଜାଳୁଛନ୍ତି ବସିକି।